ଆରେ ବା, ଆମ କ୍ଷୀରି ତ ପୁରା ରେଡି ହେଇଗଲା। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ସୁନ୍ଦର ସା ମିନି କୁନି ମିନି ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ବଡ଼ ଓଷା। ଆପଣ ସମସ୍ତଙ୍କୁ ବଡ଼ ଓଷାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଚାଲନ୍ତୁ, ଆଜି ବଡ଼ ଓଷା ସ୍ପେଶାଲ, ମାନେ ଆମର ଏପଟେ ଘୃତ ତିଆରି ହୁଏ, କ୍ଷୀରି କରନ୍ତି। ଆପଣମାନେ କିଏ କିଏ ବଡ଼ ଓଷା କ୍ଷୀରି ଖାଇଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣେଇବେ। ସେଟା ତ ବହୁତ ଟେଷ୍ଟି ଲାଗେ। ମୁଁ ବଡ଼ ଓଷା କରିନି କେବେ ବି, ମୁଁ ଖାଲି କ୍ଷୀରି ପ୍ରସ୍ତୁତି କରେ। ତ ଏ ବର୍ଷ ବି କ୍ଷୀରି କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। କ୍ଷୀରି ପାଇଁ ମୁଁ ଏଠି ସବୁ ପ୍ରକାର ଜିନିଷ ସଜେଇ ଦେଇଛି। କ୍ଷୀରି ପ୍ରସ୍ତୁତ କରିବା ପାଇଁ ପୁରାପୁରି ରେଡି କରିଦେଇଛି। ଏଠି ସବୁ ଡ୍ରାଇ ଫ୍ରୁଟ୍ସ ହେରିକା, ଏଠି ସବୁ କନ୍ଦମୂଳ, ପପେୟା, ପନିର, ଆଖୁ ଅଛି। ଏଠି ମୋର ନଡ଼ିଆ ଆଉ ଏଇଟା ସବୁ ଗରମ ମସଲା ଟାଇପ୍ର ଜିନିଷ ଗୁଡ଼ା ସବୁ ରେଡି ହେଇଯାଇଛି। ଏପଟେ ମୋର ପିଠଉ କ୍ଷୀରି ଘଣ୍ଟା ଚାଲିଛି। ନ ଘାଣ୍ଟିଲେ ଲାଗିଯିବ ନା। ଦେଖିବା କେମିତି ହଉଛି। ମତେ ଥଣ୍ଡା ହେଇଛି ବୋଲି କିଛିର ବାସ୍ନା ମତେ ଜଣା ପଡୁନି। ଦେଖିବା କଣ ହଉଛି। ଆମର କ୍ଷୀରି ପ୍ରସ୍ତୁତି ସରିଲା। ତାପରେ ଜଣାପଡ଼ିବ, ଟେଷ୍ଟ କଲେ ଜଣାପଡ଼ିବ ଆକ୍ଚୁଆଲିରେ କେମିତି ହେଇଛି। ଆପଣମାନଙ୍କୁ କେମିତି ଦେଖାଯାଉଛି କ୍ଷୀରିଟା, ନିହାତି ଭାବରେ କମେଣ୍ଟରେ ଜଣେଇବେ। ମାନେ ବଡ଼ ଓଷା କ୍ଷୀରି ଭଳିଆ ଦେଖାଯାଉଛି ନା ଦେଖାଯାଉନି? ବଡ଼ ଓଷା କ୍ଷୀରି ତ ଏମିତି ହିଁ ଦେଖାଯାଏ। ଏଇ ଲୋ, ବାମ୍ପ ବାଜିଲା। କୁହନ୍ତି ନା, ଭଲ ମନରେ ଗଲେ ଯେକୌଣସି ଜିନିଷ ଯେମିତି ବନେଇଲେ ବି ଟେଷ୍ଟି ଲାଗେ। ତ ମୁଁ ବହୁତ ଶ୍ରଦ୍ଧାର ସହିତ ବଡ଼ଓଷା ଭୋଗ ବନେଇଛି, ବଡ଼ଓଷା କ୍ଷୀରି ବନେଇଛି। ମୁଁ ଆଶା ବି କରୁଛି ବହୁତ ଭଲ ହେଇଥିବ, ବହୁତ ଟେଷ୍ଟି ହେଇଥିବ। ମୁଁ କିନ୍ତୁ ଏଯାଏ ଟେଷ୍ଟ କରିନି। ଆଉ କିଏ ଆଉ ଜଣଙ୍କୁ ଦେବି, ଆଉ ଯିଏ ହେଲେ ଜଣେ ଖାଇକି ଘର ଲୋକ କହିବେ ହଉଛି କେମିତି ଲାଗୁଛି। ମୁଁ ନିଜେ ବନେଇଛି, ନିଜେ ତ ଭଲ କହିଲେ ଠିକ ହବନି। ଘର ଲୋକ ଖାଇବେ, ଟେଷ୍ଟ କରିବେ, ସେମାନେ କ'ଣ କହୁଛନ୍ତି ଦେଖିବା। ବହୁତ ବଢିଆ ହେଇଛି। ଆପଣମାନେ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ପାଳି ନା, ବହୁତ ଭଲ ହେଇଛି। ମୋ ହାତର ତାରିଫ ଯେତେ କରିବି କମ ହବ।